ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଥର ରଜଟା ଆମ ପାଇଁ ପୁରା ବୋବାଳିଆ ରଜଟେ, କାହିଁକିନା ଆମ ଫ୍ୟାମିଲି ମେମ୍ବର ସମସ୍ତେ ଘରକୁ ଆସିଛନ୍ତି। ନନା, ନାନୀ, ମୋର ସାନ ନଣନ୍ଦ, ସାନ ନଣନ୍ଦେଇ ଆଉ ଛୁଆ। ତ ପୁଅ ମନ ବି ଭାରି ଖୁସି, ତାକୁ ଟିକେ ସାଙ୍ଗ ମିଳିଯାଇଛନ୍ତି। ଆଉ ଆମ ଘର ପୁରା ଘୋ ଘା ପଡ଼ୁଛି ଉଠୁଛି ମାନେ। ଆଉ ହଜବେଣ୍ଡଙ୍କର ବି ବ୍ଲକ୍ କ୍ଲୋଜର୍, ତାଙ୍କର ବି ଛୁଟି ଅଛି। ପୁରା ମାନେ ଖୁସି, ପୁରା ଘରେ ପୁରାପୁରି ଗୋଟେ ଅଲଗା ପ୍ରକାରର ମାହୋଲ ଆମର ବନିଯାଇଛି। ଆଉ ଆଜି ଆମର ରଜ ପାଇଁ ସ୍ପେଶାଲ ରୋଷେଇ ହେଉଛି। ରୋଷେଇର ପୁରା ଗୁରୁ ଦାୟିତ୍ୱଟା ନନା ନେଇଯାଇଛନ୍ତି। ମୁଁ ବି ମେହେନ୍ଦି କରିଛି ଦେଖନ୍ତୁ। ଆଉ ଆମେ ସବୁ ନଣନ୍ଦ ଭାଉଜ ସମସ୍ତେ ମିଶିକି କରିଦେଇଛୁ। ବଡ଼ ନନା ଆଜି ରୋଷେଇ କରୁଛନ୍ତି। ତ ଚାଲନ୍ତୁ, କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। କରୁଛ?
ମଟନ ରୋଷେଇ ଆଜି ହଉଛି।
ଆଜିର ଦାୟିତ୍ୱଟା ଆମର ବଡ଼ ଜ୍ୱାଇଁ ନେଇଛନ୍ତି। ପୁରା ଦେଖନ୍ତୁ, ପୁରା ଦମଦାରରେ ଲାଗି ପଡ଼ିଛନ୍ତି, ପୁରା କଷିକି ପୁରା ମସ୍ତ କଷା କଷି କଷିଦେଲେଣି। ଏଠି ମଟନକୁ ମୁଁ ଟିକେ ସିଝା ସିଝି କରିକି ଥୋଇ ଦେଇଛି। ଏଠି ଆଳୁ ହେଇଗଲାଣି। ଆଉ ଏଠି ଆମର ନାନୀ ତାଙ୍କର ଲୁଚିକି ଫୋନରେ ଗପୁଛନ୍ତି। ସବୁ ତାଙ୍କ ଗୁମର କଥା ସବୁ ଯାଇ ସେପଟେ କୁହାକୁହି ହେଉଛନ୍ତି। ଆମର ସାନ ଜ୍ୱାଇଁ, ସାନ ଝିଅ ବସିକି ଦୁଃଖ ସୁଖ ହେଉଛନ୍ତି ଶୁଆଶାରୀ ଭଳିଆ। ଆଉ ଆମ ଛୁଆମାନେ କ'ଣ କରୁଛନ୍ତି ଚାଲନ୍ତୁ ସେପଟେ ଦେଖିବା। ଏପଟେ ଆମର ରିଣ୍ଟୁ ପାଠ ପଢ଼ୁଛି, ମୋବାଇଲରେ ପଢ଼ୁଛି କି କ'ଣ ମୁଁ ଟିକେ ଭଲସେ ଦେଖିଦିଏ କ୍ଲୋଜ୍ କରିକି। ନାହିଁ, ସେ ପାଠ ପଢ଼ୁନି, ସେ ବସିକି ମୋବାଇଲ ବାହାନାରେ ରିଲ୍ସ ଶୁଣୁଛି। ଆଉ ଏଠି ଆମର ଭାଣିଜୀ, ଇଏ ଗୋଟିଏ ବୋଲିକି ଇଏ ତିନି ଜଣଙ୍କୁ ସମ୍ଭାଳିଛନ୍ତି ଏ ବାବୁ ଜଣକ। ଆଙ୍କୁ ତ ଆପଣ ଆଗରୁ ଚିହ୍ନିଥିବେ, ଆଉ ପରିଚୟ ଦେବାର ଆବଶ୍ୟକତା ନାହିଁ। ନା, ଟିକେ ନାଚିଲୁ। ଆ ନାଁ ହେଉଛି ସାନଭି। ଇଏ ହେଲା ଆମ ରିଣ୍ଟୁ, ଆଉ ଇଏ ଆମର ସାନ ଭଣଜା ରିଷି, ଆଉ ଇଏ ମୋର କୂଳ ନନ୍ଦନ। କିଏ ସେ? ମୁଁ ଦେଖନ୍ତୁ, ଆଉ କହିବେନି ଯେ ସବୁ ମାନେ ବେଡ଼୍ ବାଗଉନା, ଇଏ ବାଗଉନ, କିନ୍ତୁ ଆମର ତ ତିନି ଜଣ ଯାକ ବସିକି ରାମ୍ପି ପକାଉଛନ୍ତି। ଆଉ ଇଏ ବ୍ୟକ୍ତି ଜଣକ କିଛି କରୁନାହାନ୍ତି, କେବଳ ବସିକି କେତେବେଳେ ଶୋଇ ପଡ଼ୁଛନ୍ତି। ରିଣ୍ଟୁ, ତୁ କିଛି କହ। ଇଏ ଆମର ବଡ଼ ଭଣଜା, କୁହ। ରିଷି କହ। ହେଲା।
ମଟନ କଷା ହଉଛି।
କଷା ହେଉଛି, ହବ ନା ଆଜି ପୁରା ପୁରି ଜବରଦସ୍ତ?
ଆଜି ପୁରା ଫାର୍ଷ୍ଟ କ୍ଲାସ୍।
First class. ଆହା, ତତେ ଜବରଦସ୍ତ ବି ଦେଖା ହଉଛି କଲରଟା। ସୁକାନ୍ତ, ଆଜି ଦେଖାଯିବ ମାନେ ସେଦିନ ତମେ ରାନ୍ଧିଥିଲ ଚିକେନଟା, ଆଜି ନନା ରାନ୍ଧିଲେ ମଟନଟା, ତ କିଏ ମାନେ ନମ୍ବର ଅଧିକା ନେବେ? କିଏ ନେବେ? ତମକୁ କ'ଣ ଲାଗୁଛି?
ଖାଇଲା ପରେ ଜଣା ପଡ଼ିବ।
ହଉ, ଖାଇଲା ବେଳେ ସେଟା ପଚରାଯିବ ଆଉ।
ଏବେ କିଛି କହିହେବନି।
ଆଁ ହଁ, ରିଣ୍ଟୁ ବାବୁ, କେତେ ବାଟ ପ୍ରୋସେସିଂ ଗଲା? ସେ ରିଲ୍ସ ଦେଖାରୁ ଏବେ ଆସିଲ ମଟନ ରାନ୍ଧିବାକୁ ପୁଣି ଆଁ?
ପୁରା ହେଇଛି।
ହଁ।
ପୁରା ଟେଷ୍ଟି ୟମି ହେଇଛି, ଖାଲି ଝୋଳ ମାଂସ ନଗେଇକି ଖାଇବ।
ଆଉ ଡାଲି ଖାଇବନି ଆଜି?
ଡାଲି ନଗେଇ ଖାଲି ଝୋଳଟା ପକେଇକି ଆଜି ଖାଲି ଖାଇବାର ଅଛି।
ଆଚ୍ଛା, ଦେଖିବା କେମିତିଆ ରାନ୍ଧିଛ ତମେ। ଆହା, ଆଜି ଦେଖିବ ସେ ତାର ତ ଲୋଭ ହବ ଆଉ।
ଗୁଲୁ ଭାଇ ଟପଲୁ।
ଆହା, ଚାଲ ଯିବା।
ଜଣା ନାହିଁ।
କୁହ ନନା। ନା, ସୁକାନ୍ତ ରିଭ୍ୟୁ ଦେବେ, ନନା ରାନ୍ଧିଛନ୍ତି। ସୁକାନ୍ତ ଆଉ ରିଣ୍ଟୁ, କୁହ କେମିତି ହେଇଛି?
ଟେଷ୍ଟି ହେଇଛି, ଭଲ।
ଆଁ?
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ ଟେଷ୍ଟି। ରିଷି?
ମଟନର ଲେଗ୍ ପିସ୍ ଖାଉଛି, ଗୋଡ଼ଟା।
ତୁମେ କୁହ, ତମ କ'ଣ ହେବେ ନନା? ଭିଣେଇ ହେବେ ନା? ହଁ, ଭିଣେଇ ରାନ୍ଧିଛନ୍ତି, ଶଳା ଖାଉଛ। ତମେ କିନ୍ତୁ ରାନ୍ଧିବା କଥା, ସିଏ ଖାଇବା କଥା। କୁହ ଓ ବାବୁ, କ'ଣ ଲାଗୁଛି? ସଂସାରରେ ଇଏ ଗୋଟେ ଅଜବ ପ୍ରାଣୀ। ନନା, ତମେ ନିଜେ କୁହ।
ଭଲ ହେଇଛି ବା, ଟେଷ୍ଟି ହେଇଛି ପୁରା।
ଆଚ୍ଛା।
ହଁ।
ତ ସାଙ୍ଗମାନେ, ଆମର ଖିଆପିଆ ସବୁ କାମ ସରିଗଲା। ଆଉ ମଟନଟା ସତରେ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ପୁଅ ପିଲାମାନେ ରାନ୍ଧିଲେ ତାଙ୍କର ଟେଷ୍ଟଟା ବି ଟିକେ ଅଲଗା ଆସେ। ଆଉ ଆମେମାନେ ସବୁଦିନ ରାନ୍ଧୁଛୁ, ଟିକେ ଅଲଗା ରୋଷେଇ ଖାଇଲେ ତାର ମଜାଟା ତ କିଛି ଅଲଗା ପ୍ରକାରର। ଆଉ ନନା ରୋଷେଇ କରିଥିଲେ, ନନା ଭଲ ରୋଷେଇ କରନ୍ତି। ଆଉ ପୂର୍ବରୁ ଚିକେନ୍ ଆସିଥିଲା, ସୁକାନ୍ତ ବି ରାନ୍ଧିଥିଲେ, ଭଲ ରାନ୍ଧିଥିଲେ। ଆଉ ଏଇଟା ଥିଲା। ଆଉ ଟିକେ ଏବେ ଖାଇ ପିଇକି ରେଷ୍ଟ କରିବୁ। ଆକ୍ଚୁଆଲି ରେଷ୍ଟ କ'ଣ, ମାନେ ଏବେ ନା ଟାଇମିଂର ଆମର କିଛି ଗୋଟେ ନାହିଁ। ଆମେ ଉଠିବା ଟାଇମ୍ ମାନେ ଉଠୁଛୁ 9ଟା 9:30, ମାନେ ସକାଳ ଖିଆ ଖାଉ ଖାଉ 12ଟା 1 ବାଜିଯାଉଛି। ଆଉ ଖରାବେଳ ଖିଆ 3ଟା 4ଟା, ରାତିରେ ଶୋଉ ଶୋଉ ସମସ୍ତେ 1 2ଟା ବାଜିଯାଉଛି। ଏମିତି ହେଉଛି। ସମସ୍ତେ ଯେହେତୁ ଏସି ଆମର ଗୋଟେ ରୁମ୍ରେ ଅଛି, ତ ସମସ୍ତେ ଗୋଟେ ରୁମ୍ରେ ଶୋଇପଡ଼ୁଛୁ। ଗୋଟେ ରୁମ୍ରେ ରହିବୁ ମାନେ ତ ଟୁଆଁ ଟୁଇଁ ଭଳିଆ ଗପ ସପ ଆଡ଼ୁ ସାଡ଼ୁ। ଛୁଆ ବି ତିନି ଜଣ ଯାକ ରହିଲା ବେଳକୁ ସିଏ ବି କେଁ କାଁ ହେଉଛନ୍ତି, ଆଉ କେହି ଶୋଇବାକୁ ରାଜି ନୁହନ୍ତି। ତ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ପଳେଇଲେ ତ ପୁରା ଘର ଆମର ପୁରା ସୁନା ସୁନା, ଆମେ ପୁରା ଅଲଗା ଅଲଗା ପ୍ରକାର ଲାଗିବ। ମାନେ ଲାଗୁଛି ଏବେ ଆମେ ଯେମିତି ଓଡ଼ିଶାରେ ଅଛୁ। ସତ କଥାଟା ହେଲା, ଆମକୁ ଲାଗୁନି ଯେ ସେମାନେ ଗୁଜୁରାଟ ଆସିଛନ୍ତି, ଆମକୁ ଲାଗୁଛି ଯେମିତି ଆମେ ହିଁ ମାନେ ଓଡ଼ିଶା ପଳେଇଛୁ। ସମସ୍ତେ ଯେହେତୁ ଅଛନ୍ତି, ରଜ ହେଇଛି, ସମସ୍ତେ ଆସିଛନ୍ତି ଘରକୁ, ଘରେ ଅଛୁ, ଆଉ ଏମିତି ଲାଗୁଛି। ଆଉ ତ ବହୁତ ବଢ଼ିଆ ଲାଗୁଛି। ତ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ଆପଣ ନୂଆ ଥିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ଆମେ କୁଆଡ଼େ କ'ଣ ବୁଲିବାକୁ ଗଲୁ, ମୁଁ ସର୍ଟ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ପକେଇବି। ଟିକେ ଲେଟ୍ କରିକି ପକେଇବି, କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟଟା ଟିକେ ଏବେ ମୋତେ କଷ୍ଟ ହେଉଛି। ତ ପକେଇବି, ସିଓର ପକେଇବି। ଆଉ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।